ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ରାମନବମୀ ଉପଲକ୍ଷେ ଆମ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନା ଗୁଡୁ, ହଁ, କହିଦେଲୁ happy Ramnavami all of you. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଗୁଡୁ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ସେ ମାଡ଼ ଖାଇଛି, କାହିଁକି ନା ଆପଣ ଦେଖୁଥିବେ ଆମେ ଆଜି ଦୋକାନରେ ଅଛୁ। ଗୁଡୁ ମୁଁ ଦୋକାନରେ ଅଛୁ। ଆଜି ଗୁରୁବାର ଯେହେତୁ ସାଇବାବାଙ୍କ ବାର, ତ ମୁଁ ଗୋଲାପ ଫୁଲ ଆଣିଥିଲି ଦୋକାନକୁ। ତାକୁ ମୁଁ ଗୋଟେ କାଚ ଗ୍ଲାସ୍ରେ ରଖିଦେଇଛି ଗୋଲାପ ଫୁଲକୁ। ତ ଗୁଡୁ କ'ଣ କରିଛି ନା, ଶୋକେସ୍ ଉପରେ ଦେଖନ୍ତୁ, ଏଇ ଶୋକେସ୍ ଉପରେ ମୁଁ ଗୋଲାପ ଫୁଲ ରଖିଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡୁଲୁ କହୁଛି ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଦୋକାନରେ ଅଛି। ତ ଯେହେତୁ ଏଠି ବସିଛି ଆଉ ଘରକୁ ଯାଇନି।
ଦେଖନ୍ତୁ, ମୁଁ ଏଇ 100 କେସ୍ ଯୋଗୁ ମାଡ଼ ଖାଇଥିଲି।
ହଁ, ଗୁଡୁ ସେ ଶୋ କେସ୍ ଯୋଗୁଁ ମାଡ଼ ଖାଇଥିଲା, କାହିଁକି ଆଜି ସକାଳୁ ଗୁରୁବାରଟାରେ ଆଉ ମନ ବି ଭଲ ଲାଗୁନି। ତାକୁ ଗୋଟେ ବାଡ଼େଇଲି। ଯେତେ ଚାହୁଁଛି ତାକୁ ବାଡ଼େଇବିନି, ସେ ସେମିତି ମାଡ଼ଟାକୁ ଏତେ ମୂଲଉଛି ଯେ ମାନେ ମାଡ଼ ଖାଇ ବାଡ଼େଇବାକୁ ମୁଁ ବାଧ୍ୟ ହେଇଯାଉଛି ଗୁଡୁଟାକୁ।
ପୁଣି ବି ମାଡ଼ ଖାଇଲି, ଗୋଡ଼ ଧରି।
ମାଡ଼ ଖାଇ କହୁଛି ମାମା ପ୍ଲିଜ୍। ଗୁଡୁ କେମିତି ହାତ ଯୋଡୁଥିଲୁ? ମାମା ପ୍ଲିଜ୍ ମତେ ବାଡ଼ା ନା।
ମୁଁ ଗୋଡ଼ ବି ଧରିଲି ଲାଷ୍ଟକୁ, ତାକୁ ଯୋଉ ପାଣି ପକେଇଲି ବହିରେ।
ଆଉ ଏବେ ତା ବହିର ପେପରଟା ମୁଁ ଟ୍ରାନ୍ସଫର୍ମେଣ୍ଟ ପେପର ଲଗାଉଛି ତା ବୁକ୍ସରେ। ସବୁ ସ୍କୁଲରୁ ବୁକ୍ସ ମିଳିଥିଲା, ତ ସେଥିରେ ସେମିତି ପାଣି ପକେଇଦେଲା। ତ ଚାଲନ୍ତୁ ଦେଖିବା ତା ବୁକ୍ସ ଆମେ କେମିତି କ'ଣ, ମୁଁ ସେଇଟା ତା ବୁକ୍ସଟା ଲାମିନେସନ୍ ଟାଇପ୍ର ସେ ଜରିଟା ଟ୍ରାନ୍ସଫର୍ମେଣ୍ଟ ପେପରଟା ସେଇଟା ମୁଁ କରୁଛି। ଆଉ ଆଜି ଧର।
ମୁଁ କ'ଣ କହିବି?
କିଛି କୁହନି। ଏଇଟା କୋଉ ବୁକ୍ସ?
ମ୍ୟାଥମେଟିକ୍ସ ବୁକ୍। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ମ୍ୟାଥମେଟିକ୍ସ ବୁକ୍। ଜରି ଲାଗୁଛି, ମାମା ଲଗାଉଛନ୍ତି, କଇଁଚିରେ କାଟୁଛନ୍ତି।
ତମେ ଟେବୁଲ ଉପରୁ, ଷ୍ଟୁଲ ଉପରୁ ପଳାଉନ।
ଦେଖନ୍ତୁ, ଏଇଟା ଆମ ଟେବୁଲ। ପଢ଼ିବି ଏଇଠି ମୁଁ।
ମୋବାଇଲଟା ଏଆଡ଼ୁ ସିଆଡ଼ୁ କର, ହଲା ନା ବାବା, ସେମିତି କ'ଣ ଦେଖଉଛ?
ହଉ ହଉ, ଦେଖଉଛି ଆଉ, ଏବେ ଠିକ ଦେଖଉଛି ଆଉ।
ତମେ ଏଇ ସକାଶେ ଏଇ ମାଡ଼ ଖାଉଛ ସଦାବେଳେ।
କାହିଁକି? ତମେ ତ ମୋ ହାତ ଜାଣିଛ।
ହଁ।
ମୋ ହାତଟା କେବେ ରହିବନି।
ହାତଟା କେବେ ରହିବନି? କାହିଁକି ହାତଟା କେବେ ରହିବନି?
ଭାରି ଭାରି ଲାଗୁଛି।
କ'ଣ ଭାରି ଭାରି ଲାଗୁଛି?
ମୋବାଇଲଟା।
ମୋବାଇଲଟା ଦି ହାତରେ ଧରିବ।
କ୍ୟାମେରାରେ ମୋ ହାତ ଆସୁଛି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ବହି ସବୁ ମୁଁ ଏମିତି ଟ୍ରାନ୍ସଫର୍ମେଣ୍ଟ ଜରିଟା ଲଗେଇ ଦେଇଛି। ଦେଖନ୍ତୁ, ସବୁ ବହି ତାର ହେଇଗଲା। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍। ତ ଏଇଟା English reader book and My Living World, English practice book. ଯେହେତୁ କ୍ୟାମେରାଟା ମୁଁ ଓଲଟା କ୍ୟାମେରାରେ ଏଇଟା ଆର ଯେଉଁ ବୁକ୍ର ଯେଉଁ ଲେଖାଟା, ତ ତା ହେଡ଼ିଙ୍ଗଟା ଓଲଟା ଆସୁଛି, ତ ସେଥିପାଇଁ ମୁଁ କହିଦେଉଛି। ଏଇଟା English practice book, primary mathematics, ଏଇଟା ହେଉଛି ସମ୍ ମୋର୍। ଏତେ ସବୁ ବୁକ୍ସ ତାର କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ଏସବୁ କପିଜ୍ ଗୁଡ଼ାକ ଅଛି। ଏଇଟା ବର୍ତ୍ତମାନ କରିହେବନି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଏଇଟା ତାର ସ୍କାଚ୍ ବୁକ୍ ଅଛି ତିନିଟା। ତାଙ୍କର ଯେହେତୁ ତିନିଟା ୟୁନିଟ୍ ରହୁଛି, ତ ସେଥିପାଇଁ ତିନିଟା ୟୁନିଟ୍ ପାଇଁ ତାଙ୍କ ସ୍କୁଲରେ ପୁରା ବର୍ଷ ଯାକ ପାଇଁ ବୁକ୍ସ ଆଉ କପି ସବୁ ଯାକ ଦେଇଦେଉଛନ୍ତି। ଗୋଟେ ଗୋଟେ ବୁକ୍ସରେ ହିଁ ତ ରହୁଛି ତିନିଟା ୟୁନିଟ୍, ସେଥିପାଇଁ ତିନିଟା ୟୁନିଟ୍ ପାଇଁ ତିନିଟା ୟୁନିଟ୍ର କପି ବର୍ଷ ଯାକର ଦେଇ ଦେଉଛନ୍ତି। ତ ମୁଁ ପ୍ରଥମେ ଭାବୁଛି ଗୋଟେ ୟୁନିଟ୍ର କପି ଗୁଡ଼ିକ ଏମିତି ଲାମିନେଟେଡ଼ ଟାଇପ୍ର କରିଦେବି, ତାପରେ ଧୀରେ ଧୀରେ ଅନ୍ୟ ଗୁଡ଼ାକ କରିବି। କିନ୍ତୁ ବହୁତ ନେସେସରି କି ବୁକ୍ସ, ନହେଲେ ବୁକ୍ସ ଗୁଡ଼ାକ ଗୁଡୁ ଯେଉଁ ଭଳିଆ ହେଉଛି, ପୁରା ଚିରି ଚିରି ଦେଉଛି। ଗଲା ଥରକ ସେମିତି ତାର ବହି ଯେହେତୁ ବୁକ୍ସ ନଥିଲା, ତାକୁ ଆମେ ଜେରକ୍ସ କରିକି ବୁକ୍ସ ଦେଇଥିଲୁ। ସେ ଜେରକ୍ସ ବୁକ୍ସର ମାନେ ପେପର୍ ଏମିତି, ସେ ଏମିତିରେ ବି ତ ଜେରକ୍ସ ଯେହେତୁ ପେପର୍ ଗୁଡ଼ାକ ରହିବନି, ସେଟା ଷ୍ଟାପଲିଂ ହେଇଥିଲା। ସହଜେ ଛୋଟ ଛୁଆ, ତାକୁ ସିଏ ଏମିତି ଚିରି ଚାରି ଦେଲା। ତ ଏବେ ଚାଲନ୍ତୁ, ଏସବୁ ତ କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଦୋକାନ ବନ୍ଦ କରିବି, ଘରେ ରୋଷେଇ ହେବ। ଚାଲନ୍ତୁ ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦୋକାନରୁ ଆସି ସାରିଲୁଣି। ଆଉ ସକାଳେ ଆମେ ଇପି କରିକି ଗୁଡୁର ମୋର ଖାଇ ଦେଇଥିଲୁ। ତ ଏବେ ବର୍ତ୍ତମାନ ଆମେ ଲେମ୍ବୁ ମିଶ୍ରି ପାଣି କରିକି ଟିକେ ପିଉଛୁ, ଗୁଡୁ ପିଉଛୁ। ଗୁଡୁ, ପଡ଼ିଯିବ, ଦେଖେଇଦେଲୁ, ଗୋଟେ ପିଇଦେଲୁ, କେମିତି ଟେଷ୍ଟ ଲାଗୁଛି ନା ନାଇଁ କହିଦେଲ। ଦେଖନ୍ତୁ, ଗୁଡୁ ଏବେ ପିଉଛି। ଟେଷ୍ଟ ଅଛି ତ? ତାକୁ ସାଇଡ୍ କରିକି ରଖ। ଦେଖେ ଦେଖେ, ଫୋପାଡ଼ି ଦେବି। ମାନେ ଖେଳରେ ଏତେ ବଳ ସିଏ, ସେ ଜିନିଷଟାକୁ ସେ ବାଁ ହାତରେ ନେଉଛି, ଇଆଡ଼େ କମ୍ପ୍ୟୁଟରଟାକୁ ଦେଖିକି ସେ ଏମିତି ଖେଳୁଛି। ଦେଖନ୍ତୁ ସେ କେମିତି ଖେଳୁଛି। ଦେଖନ୍ତୁ କେମିତି ସେ ଖେଳୁଛି। ଖେଳରେ ଏତେ ସିଏ ମଜି ଯାଉଛି ଯେ ସେ ପିଇକି ସେଠି କେଉଁଠି ଥୋଉଛି, କ'ଣ ଫୋପାଡ଼ୁଛି, କ'ଣ ନାହିଁ, କିଛି ଜାଣିପାରୁନି। ଆଡ଼େ ଗାଡ଼ି ଫୋପାଡ଼ି ହେଇଯାଉ। ତେଲ ଟାଙ୍କିରେ ପଶା ତାକୁ। କୋଉଠି ପଶିଗଲା?
ତାକୁ ସେ ଧକ୍କା ପଡୁଥିଲା, ଧକ୍କା ଦେଇକି ମରିଯାଉଥିଲା। ସେଇଟା
ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇ ପିଇ ସାରି ଗୁଡୁ ଏଇଠି ବସିକି କମ୍ପ୍ୟୁଟରରେ ଗେମ୍ ଖେଳୁଛି ତା ଅଙ୍କଲଙ୍କ ସହିତ। ଆଉ ଆଜିର ବ୍ଲଗ୍ସଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। କ'ଣ ଆଉ ଟିକେ? ଆଉ ଟିକେ ବ୍ଲଗ୍ କରିବି? ବ୍ଲଗ୍ ନା ଭିଡ଼ିଓ? ଆଜି ପାଇଁ ଏତିକି ରହୁଛି। ନମସ୍କାର।